ଏହା ଏକ ଏପରି ସ୍ଥାନ ଯେଉଁଠି ଉତ୍ପତ୍ତି ହେଇଛି ଗଙ୍ଗା ନଦୀର ଉଷ୍ମ ସ୍ରୋତ, ଯେଉଁଠାରେ ତପସ୍ୟା କରିଥିଲେ ଋଷି ପରାଶର, ଯେଉଁଠି ମହାଦେବ ପୂଜା ପାଉଛନ୍ତି ଗଙ୍ଗେଶ୍ୱରଙ୍କ ରୂପରେ। ଏହି ସ୍ଥାନର ନାମ ହେଉଛି ଗଙ୍ଗନାନୀ।
ପୌରାଣିକ କଥା ଅନୁସାରେ ବେଦବ୍ୟାସଙ୍କ ପିତା ଋଷି ପରାଶର ଯେତେବେଳେ ଗଙ୍ଗୋତ୍ରୀ ଧାମକୁ ଯାତ୍ରା ଆରମ୍ଭ କରିଥିଲେ, ଦୀର୍ଘ ପଥ ଅତିକ୍ରମ କଲା ପରେ ଆଗକୁ ଯିବା ପାଇଁ ପଥ ମିଳିନଥିଲା। ତ ଏ ସ୍ଥାନରେ ତପସ୍ୟା କରିଥିଲେ ଓ ତପସ୍ୟା ବଳରେ ସୃଷ୍ଟି କରିଥିଲେ ଗଙ୍ଗା ଜଳର ଉଷ୍ମ ପ୍ରବାହ।
ଗଙ୍ଗନାନୀ ହେଉଛି ଏକ ଛୋଟ ସହର, ଯାହାକି ଉତ୍ତରକାଶୀଠୁ 46 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ। ଗଙ୍ଗୋତ୍ରୀ ଯାତ୍ରା ସମୟରେ ଏହି ସହରକୁ ଅତିକ୍ରମ କରି ଆପଣମାନଙ୍କୁ ଯିବାକୁ ପଡ଼ିବ।
ଆଉ ଇଏ ରହିଲା ଗଙ୍ଗନାନୀର ମାର୍କେଟ, ଛୋଟ ମାର୍କେଟଟା। ସବୁ ଶୀତ ବସ୍ତ୍ର ଆଭେଲେବୁଲ୍ ଅଛି, କାରଣ ଯେତେ ଉପରକୁ ଯିବ ସେତେ ଥଣ୍ଡା ବଢ଼ି ବଢ଼ି ଯିବ। ତ ଏଠି ସବୁ ରେନିକୋଟ୍, ସବୁ ଶୀତ ବସ୍ତ୍ର ସବୁ ଆଭେଲେବୁଲ୍। ଆଉ ଏଠି ରେଷ୍ଟୁରାଣ୍ଟ ଘରିକା ବି ଅଛି, ଛୋଟ ଢାବା ଯୋଉଟା କହିବାକୁ ଗଲେ। ଆଉ ଇଏ ଦେଖି ପାରୁଥିବେ ଗଙ୍ଗା ବହୁଛି। ଆଉ ଏଇଟା ରହିଲା ଗଙ୍ଗନାନୀରୁ ଗଙ୍ଗା, ମାତା ଗଙ୍ଗା। ତ ଏଠି ଏଣ୍ଟ୍ରି ଫିସ୍ 10 ଟଙ୍କା ପଡ଼େ। ଆଉ ଉପରକୁ ଗଲାବେଳକୁ ସବୁ ଦୋକାନ ପଡ଼ିଯିବ। ଏଠି ସବୁ ଜ୍ୟାକେଟ୍ ବଗେରା ସବୁ ଆଭେଲେବୁଲ୍, ଗଗଲ୍ସ ଦୋକାନ। ଗଙ୍ଗନାନୀରେ ଏଇ ମନ୍ଦିର ପଡ଼ିବ, ପରାଶର ଋଷିଙ୍କ ଆଶ୍ରମ। ଏଠି ପରାଶର ଋଷି ତପସ୍ୟା କରିଥିଲେ। ଆଉ ଉପରର ଦୃଶ୍ୟ ଆପଣମାନେ କିଛି ଏମିତି ଦେଖିବାକୁ ମିଳିବ। ଏଠି ଲେଖା ହେଇଛି ବି, ଆପଣ ଦେଖିପାରିବେ, ପରାଶର ଆଶ୍ରମ। ଆଉ ଏପଟେ ରହିଛି ଗଙ୍ଗେଶ୍ୱର ମହାଦେବ, ଆପଣ ଦେଖିପାରିବେ। ଆଉ ଏଠି ରହିଲା ପ୍ରାଚୀନ ଧୁନା ଆଶ୍ରମ।
ना ना, नहीं होगा, ठीक है।
ତ ଏଠି ରହିଲେ ମହାଦେବ। तो बाबा, इस आश्रम के बारे में कुछ बताओ।
हाँ बता दूंगा, क्यों नहीं, पूछो।
आप शॉर्ट में बता दीजिए।
ये बोलूं, ये ऋषि पराशर आश्रम है, उन्होंने यहाँ तपस्या किया, गर्म जल निकाला।
हाँ हाँ, अच्छा
पुरानी गंगोत्री है, इससे आगे पहले मार्ग नहीं थे, पद यात्रा होती है ना।
अच्छा अच्छा
ये तपस्थली भूमि है।
अच्छा।
ये गर्म गंगा है, वो ठंडी गंगा है। ये ठंडा आता है, ये गर्म।
हाँ, ये ठंडा आता है, उस तरफ गर्म आता है।
हाँ, भगवान की महिमा है, है ना।
अच्छा,
हाँ, ये तो उसकी लीला है। कहीं धूप कहीं छाव, देखो उधर धूप है, इधर छाया है, है ना।
हाँ हाँ हाँ,
तो ये भगवान की माया है बस, हमारा आपका क्या है, उसका गुणगान कर लेते हैं बस।
अच्छा।
कहाँ से आए आप?
हम उड़ीसा से आए हैं।
वाह वाह, ठीक है, प्रेम से यात्रा करो, आपकी मंगलमय हो यात्रा।
धन्यवाद।
जय हो, धन्यवाद। तो जाएंगे ना, ऐसे कुंड बना हुआ छोटा, वहां से निकलता है।
अच्छा अच्छा,
जाइए।
इस तरफ। ତ ବାବା ଯେମିତି କହୁଥିଲେ, ସେପଟେ ଥଣ୍ଡା ଜଳ, ଆଉ ଏଠି ଆପଣ ଦେଖିପାରୁଥିବେ ଗରମ ଜଳ ବାହାରୁଛି। ଏଠି ପୁରା ବହୁତ ଗରମ ଅଛି।
अलग ले लो, यहाँ पे लोग देखो पी लो, हाथ से पी लो, जैसे पीना है पी लो, कोई दिक्कत नहीं, कोई दिक्कत नहीं है। ले लो आराम।
अच्छा, ऐसे सब ग्रुप में आ रहे
जी।
वो रखे आप लोगों ऐसे घूमने आ रखे से बोले से।
नहीं, हम घूमने नहीं आए, हमें तो चार धाम करना था तो।
अच्छा, बोले से आ रखे हो तो चलो।
दो हो गए अभी थे ना। हाँ,
दो हो गया।
अभी कहाँ हुआ?
दो नहीं हुए अभी।
नहीं, आगे।
अरे लो आगे होंगे। अरे हम हो तो जाएंगे, आ तो गए हैं ना।
हाँ, ତ ମନ୍ଦିର ତଳକୁ ଓହ୍ଲେଇଲେ ଏଠି ଗରମ କୁଣ୍ଡ ମିଳିବ, ଯେଉଁ ସ୍ରୋତ ସେଇପଟୁ ଆସୁଛି। ଏ ପାଣି ପୁରା ଗରମ, ଆଉ ଏଠି ଆପଣମାନେ ଗାଧେଇ ବି ପାରିବେ। ଆଉ ଏଠି ସବୁ ଦୋକାନ ବଜାର ବି ଅଛି, ଦେଖିପାରୁଥିବେ। ସବୁ ଜିନିଷ କିଣାକିଣି ଜିନିଷ କରି ମିଳିଯିବ। जंप मारना है ना? हाँ, पलटो। हाँ, पता है। ओ भैया, जरा साइड हो, मैं कूदूंगा।
देखना, पानी पूरा बाहर हो जाओगे तुम, अंदर हो जाओगे।
अब वो तो है, अभी भी निकल रहा है ना।